ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ମୁଁ ଆପଣମାନଙ୍କ ପାଇଁ ଅରୁଆ ଚାଉଳ ଦହି ସୁଜିରେ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ନେଇକି ଆସିଛି। ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ମୁଁ ଅରୁଆ ଚାଉଳ ନେଇଛି ଗୋଟେ କପ୍, ତାକୁ ୫-୬ ଘଣ୍ଟା ବତୁରାଇ ଦେଇଛି। ଆଉ ସେଥିରେ ଦହି ଦେଇକି ହାଫ୍ କପ୍ ଦହି ଦେଇକି ପେଶି ନେଇଛି। ଆଉ ସେଥିରେ ସୁଜି ହାଫ୍ କପ୍ ଦେଇଛି, ଆଉ ଇନୁ, ଲୁଣ ସ୍ୱାଦ ଅନୁସାରେ, ଆଉ ଚିନି ଅଳ୍ପ ଟିକେ ଦେଇଛି, ବେଶୀ ମିଠା କରିବେନି। ତାକୁ ଭଲସେ ଫେଣ୍ଟି ନେବେ। ଏବେ ଭଲସେ ଫେଣ୍ଟିଲା ପରେ ଗୋଟେ ଛୁଙ୍କ ବେଲିଲେ ସୋରିଷ ତେଲ, ସୋରିଷ ଆଉ ଜିରା ଦେବେ ହାଫ୍ ଚାମଚ ଲେଖେ। ଆଉ ସେଥିରେ ଅଦା ଛେଚା ଟିକେ, କଡ଼ିପତ୍ର ଦେଇ ଛୁଙ୍କ ଦେଇଦେବେ ଆଉ ସେ ବେଟରରେ ଢାଳି ନେବେ। ଆଉ ବେଟରରେ ମୁଁ ଶୁଖିଲା ଲଙ୍କା ଦେଇଛି ଛୋଟ ଛୋଟ କରିକି, ଆଉ ସେଥିରେ ଧନିଆ ପତ୍ର ଦେଇ ଭଲସେ ଫେଣ୍ଟି ନେଇଛି। ଏବେ ଗୋଟେ ପାତ୍ରରେ ତେଲ ମାରି ନେଇଛି ଆଉ ସେ ବେଟରଟିକୁ ଢାଳି ନେଇଛି। ମୋ ପାଖରେ କୌଣସି ସୁବିଧା ନଥିଲା, ମୁଁ ଇଟିଲି ଛାଞ୍ଚରେ ତାକୁ ବସେଇଥିଲି। ଦେଖନ୍ତୁ, ପାଣି ଦେଇକି ସେଥିରେ ଗୋଟେ ପ୍ଲେଟ୍ ଦେଇକି ତାପରେ ଗୋଟେ ପାତ୍ରରେ ବେଟର ଢାଳି ବସେଇଥିଲି ଆଉ ବଢ଼ିଆ ସେ ଫୁଲିଛି। ଆପଣମାନେ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି।